ଏଇଟା କ'ଣ ଭାଜୁଛି କହିଲେ? ଏଇଟା ହେଉଛି ନା କନ୍ଦମୂଳ। କନ୍ଦମୂଳର କେବେ ଭଜା କରିକି ଖାଇଛନ୍ତି? ଯଦି ନ ଖାଇଥିବେ ନା, ଖଟା ତ ବହୁତ ଜଣ କରନ୍ତି, ଯଦି ନ ଖାଇଥିବେ ନା ଥରେ ନିହାତି କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ କାଲି ଯାଇଥିଲି ନା କେମୋ ନେବା ପାଇଁ, ଆଉ ଆସିବା ବେଳକୁ ବାଟରେ ହଜବେଣ୍ଡକୁ କହିଲି ଟିକେ ପରିବା ନେଇକି ଯିବା। ପରିବା ଅଳ୍ପ ଅଳ୍ପ ଆଣିଲୁ। ତ ହଜବେଣ୍ଡ କହିଲେ କନ୍ଦମୂଳ ନେବ କି? ତ କନ୍ଦମୂଳ ଯେମିତି ମୁଁ ଆଉ ମନା କଲିନି, ମୁଁ କହିଲି ହଉ ନେଇ ଆସ। ଗଲା ଥର ନା କନ୍ଦମୂଳରେ ଆପଣଙ୍କ ସାଙ୍ଗରେ ବି ଦେଖିବାକୁ ମୁଁ ଭୁଲି ଯାଇଛି, ବାଲେଶ୍ୱରରେ ନା କନ୍ଦମୂଳର କେକ୍ ବନେଇଥିଲି, ଯେଉଁଟାକି ସମସ୍ତଙ୍କୁ ବଢ଼ିଆ ଲାଗିଲା। ମୁଁ କହିଲି ହଉ ନେଇ ଆସ, ଆଉ କିଛି ଟିକେ ବନେଇଦେବା। ତ କନ୍ଦମୂଳ ଆଣିଥିଲେ ଯେ ମୁଁ କହିଲି ଟିକେ ଭାଜିଦିଏ, ଆଉ ଗୁନମା ପାଇଁ ତ ଯିବି ନା ଆଜି ବାହାରିକି, ଗୁନମାକୁ ମାନେ ଝିଅର ଏଣ୍ଟ୍ରାନ୍ସ ଅଛି, ତାକୁ ନେଇକି ଯିବି। ତ ତାକୁ ଛାଡ଼ିକି ଆମେ ଯିବା ଗୁନମା ପାଖକୁ। ମୁଁ କହିଲି ସିଏ ବି ଖାଇବ, ଭଲ ପାଏ ଟିକେ ସିଏ ଅଲଗା ଅଲଗା ଜିନିଷ ଖାଇବାକୁ। ତ ଏଇଟା ନା ପିଆଜ ଟିକେ ସିଝେଇ ନେବେ, ଆଉ ଚୋପା କାଢ଼ିବେନି ତାର, ଚୋପା ରଖିକି ଗୋଲ ଗୋଲ ଟିକେ ମୋଟା ମୋଟା କରିକି କାଟି ନେବେ। ତାପରେ ପିଆଜ କଟା, ରସୁଣକୁ ପୁରା ଚୁନ ଚୁନ କରିଦେବେ, ରସୁଣ କଟା, କଞ୍ଚା ଲଙ୍କା ସବୁ ଦେଇଦେବେ, ହେଙ୍ଗୁ ଦେବେ, ଗୋଟା ସୋରିଷ, ଫୁଟଣ ଦେବେନି, ଗୋଟା ସୋରିଷ ଦେଇକି ସବୁ ତାକୁ ଭାଜି ନେବେ ସିଝେଇ ଦେଇ ସାରିଲା ପରେ। ଆଉ ଚୋପାଟା ହିଁ କାଢ଼ିବେନି ତାର, କରିନେବେ। ଭାଜି ସାରିଲା ପରେ ନା ପୁରା ସ୍ଲୋ ଫ୍ଲେମ୍ରେ ଟିକେ ଅଳ୍ପ ତେଲ ଦେଇକି ତାକୁ ଟିକେ ଲାଲ ଲାଲ ପଡ଼ିବାକୁ ଦେବେ। ତା ଉପରେ ଧଣିଆ ପତ୍ର ଟିକେ ବେଶିକା କ୍ୱାଣ୍ଟିଟିର ଦେବେ, ଭଲ ଲାଗେ। ତାପରେ ଲାଷ୍ଟରେ ନା ଭଜା ଜିରା ଗୁଣ୍ଡ, କଞ୍ଚା ଦେବେନି, ଭଜା ଜିରା ଗୁଣ୍ଡ। ଯଦି ଆପଣ ଲଙ୍କା ଖାଉଥିବେ ତ ଜିରା ଲଙ୍କା ଗୁଣ୍ଡ ବି ଦେଇପାରିବେ, ନହେଲେ ଖାଲି ଭଜା ଜିରା ଗୁଣ୍ଡ ତାପରେ ମେଲେଇ ଦେବେ। ଏଇଟା ବହୁତ ବଢ଼ିଆ ଲାଗିବ ଭାତ ସାଙ୍ଗରେ, ପଖାଳ ସାଙ୍ଗରେ ତ ଭଲ ଲାଗିବ। ଏମିତିକା ଯଦି ସନ୍ଧ୍ୟାବେଳେ ସ୍ନାକ୍ସ ଭଳିଆ ତାକୁ ବି ଖାଇବେ ନା ତ ବହୁତ ବଢ଼ିଆ ଲାଗିବ। ଆଉ ତ ଏମିତିକା ଯଦି ସନ୍ଧ୍ୟାବେଳେ ଖାଉଛନ୍ତି ନା କି ପିଲାଙ୍କୁ ଦେଉଛନ୍ତି, ପିଲାମାନେ ତ ପ୍ରାୟ ଖାଇବାକୁ ବାହାରନ୍ତିନି, ତ ଏମିତିକା ଟିକେ ଭାଜି ଦେଇକିନା ତାପରେ ଟିକେ ଚିଜ୍ ପକାଇଦେବେ, ତ ବହୁତ ବଢ଼ିଆ ଲାଗିବ, ପିଲାମାନଙ୍କୁ ବି ବହୁତ ଭଲ ଲାଗିବ, ଖାଇବେ ସେମାନେ। ତ ଚାଲନ୍ତୁ ଆଜି କ'ଣ କ'ଣ ବନେଇଛି ଲଞ୍ଚରେ ଦେଖାଉଛି। ବାଇଗଣ ଭଜା ଆଉ ଆଳୁ ଭର୍ତ୍ତା, ଆଉ ଏଇଟା ହେଉଛି ବୋଇତାଳୁକୁ ଟିକେ ମୋଟା ମୋଟା କରିକି ପିଆଜ ଦେଇକି ଭାଜି ନେଇଛି, ଆଉ ତା ସାଙ୍ଗରେ ଡାଲି। ତ ପୁଅ ପାଇଁ ନେଇକି ଯିବା ଆମେ ଖାଇବା, ସିଏ ଆଜି ନେଇନଥିଲା। ତାପରେ ଏଇଟା ତ ଭାଜିଛି, ଆଉ ତା ପାଇଁ ଖାଇକି ନେଇକି ଯିବା, ଖାଇବା ନେଇକି ଯିବା। ହଜବେଣ୍ଡ ଖାଇସାରିଲେଣି, ତାପରେ ଝିଅର ମୋର ଏବେ ଖାଇବୁ। ତ ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଉ ଗୁନମା ପିଜା ବହୁତ ଭଲ ପାଏ ନା, ତ ପିଜା ଡ ମୁଁ ଆଜି ଦଳି ଦେଇଛି। ଦଳି ଦେଇ ସାରିଲା ପରେ କେଉଁଠି ରଖିଛି ଦେଖିବେ ଚାଲନ୍ତୁ, କାହିଁକିନା ଏଠି ତ ତାର ବେଶୀ ଜାଗା ନାହିଁ ନା, ତ ଟିକେ ଗରମ ଜାଗାରେ ରଖାଯିବ, ଯେମିତିକା ଏୟାର ଲାଗିବନି ତା ଦେହରେ, ନହେଲେ ନା do ଫର୍ମେଣ୍ଟ ହେବନି। ତ ମୁଁ ସେଇଥିପାଇଁ କେଉଁଠି ରଖିଛି ଚାଲନ୍ତୁ ଦେଖିବା। ମୁଁ ଯେଉଁ ବ୍ୟାଗ୍ରେ ଗୋଟେ ଆଣେ ନା ସବୁ ଜିନିଷପତ୍ର, ତା ଭିତରେ ତାକୁ ପୂରେଇକି ରଖିଛି, ଯେମିତିକା ହାବା ଯିବନି ଆଉ ଡୋଟା ଆମର ଶୀଘ୍ର ଫର୍ମେଣ୍ଟ ହେବ।
ଭଜା ଜିରା ଗୁଣ୍ଡ ନିଅ, ଗୋଟେ ଟେଷ୍ଟ କର, ନିଅ। ଡବଲ ହେଇଯାଇଛି। ଗରମ ଜାଗାରେ ୟାକୁ ରଖିବା କଥା ନା, ତ ଆଉ କିଛି ଗରମ ଜାଗା ପାଇଲିନି, ସେଇଥିପାଇଁ ଏଇଟାର ପୂରେଇକି ରଖିଦେଇଛି ବ୍ୟାଗ୍ ଭିତରେ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିକାର ଭିଡ଼ିଓ ନା ଏବେ ବାଜିଲାଣି 12:30 ହେଲାଣି। ତ ଏବେ ରେଡ଼ି ହେଇଗଲେଣି ଆମେ, ମାନେ ମୁଁ ରେଡ଼ି ହେଇଛି, ମାନେ କେବଳ ଡ୍ରେସ୍ ପିନ୍ଧିଛି। ତାପରେ ଖାଇଦେବା, ହଜବେଣ୍ଡ ଖାଇସାରିଲେଣି, ଆଉ ଝିଅର ମୋର ଖାଇବା। ଗୁଡୁ ବାଢ଼ିବି, ଗୁଡୁ ବାଢ଼ିଦେବି ଖାଇବା।
ଆମେ ଆସିକି ଏବେ ବଡ଼ ନଣନ୍ଦ ଘରେ ପହଞ୍ଚି ଗଲୁଣି, କିନ୍ତୁ ସିଏ ନା ଯାଇଥିଲା ହସ୍ପିଟାଲ, ଯାଇଥିଲା ତା କାମରେ, ଏତେ ପର୍ଯ୍ୟନ୍ତ ଫେରିନି। ଫେରି ଆସିବ କହିଥିଲା, ଫେରିନି। ତ ଆମେ ଏଇଠି ତା ଫ୍ଲାଟ୍ ସାମ୍ନାରେ ପାର୍କରେ ଅପେକ୍ଷା କରିଛୁ ଭାଇ ଭାଉଜ ଦୁଇ ଜଣ। ସିଏ ଆସୁଛି ଏବେ, ବାଟରେ ଫୋନ୍ କରିଥିଲା, ଆସୁଛି, ଆସିଲେ ଉପରକୁ ଯିବା ଆଉ।
ଏମାନଙ୍କୁ ଡାଇରେକ୍ଟ କହିବା କଥା ଭଲ ହେଲା।
ବାପଲୁ ପହଞ୍ଚିଗଲା।
ଜଲିମାକୁ ଦେଖିକି ପୋଜ୍ ଦିଅ। ଗେଲି କରିଦିଅ ନା। ଏଇରେ ବାପା, ଡଙ୍କୁ ବାପା ସ୍କୁଲରୁ ଏବେ ଆସିଲା, 4ଟା ବାଜିଲାଣି, ଏବେ ଆସିଲା।
ସକାଳୁ ଭାଉଜ ପୁରୀ ଡାଲମା କରିଥିଲା। ସେଠୁ ଗଲା ପରେ ସେଠି ଭୋକ ଲାଗିଲା ଯେତେବେଳେ ସେଠି
ବାବାରେ ଗେଲ, ବାବାରେ ବାବାରେ ବାବାରେ! ଦେଖୁଛନ୍ତି ତ ଭଣଜା କେମିତି ଗେଲ କରୁଛି ମାଇକି।
ପୁଡ଼ି ଇଡଲି।
ଗୋଟେ ଗେଲ ଭଣଜାଟା, ଗେଲ ଦେଖ, ଘଷି ଦଉଛି ଆଗୁଆର ଗାଲଟାକୁ।
ଏ ହଳଦୀରାମର ଭାତ ବାଟି ଗୋଟେ।
ଗୁନୁମା, ତା ଗେଲ ଦେଖ। ମା ଲୋ, ଛୁଞ୍ଚ ମାରିଦେଲାଣି ମୋ ଗାଲର।
ପଞ୍ଜାବୀ ପାମ୍ପଡ଼, ତାପରେ ରାତିରେ ବାଇଗଣୀ ଆଉ ଶୁଖିଲା। ଭୋକ ଠିକ ଥିଲା।
ବାବାରେ ବାବାରେ ବାବାରେ!
3ଟା ବେଳକୁ ଲାଗିଲା।
ଏବେ ମାମାକୁ କରିବ।
ମାମା
ଏବେ ମାମାକୁ।
ପିଜା do ଯେ ନେଇକି ଆସିଥିଲି ନା ସାଙ୍ଗରେ, ତ ତାକୁ ରେଡ଼ି କରିଦେବା, କାହିଁକିନା ସନ୍ଧ୍ୟା ହେଇଗଲାଣି, କେଶବ ବି ଆସିଯିବେ ଆଉ ଝିଅ ପୁଅ ବି ପହଞ୍ଚିଯିବେ। ତ ଏଠି ମସରୁମ୍କୁ ଟିକିଏ ଭାଜି ନେଇଛି। ତାପରେ ପନିର, କ୍ୟାପ୍ସିକମ୍ ସବୁ ତାର ଯେମିତିକା ପିଜାର ଷ୍ଟଫିଂ ଦିଆଯାଏ, ସବୁ ଅଲଗା ଅଲଗା ବନେଇ ନେଇଛି। ପିଜା ସସ୍ ବି ବନେଇ ଦେଇଥିଲି। ତ ରେଡ଼ି କରିଦେବା। ଆଉ ମୋତେ ନା ସତରେ ମୋର ବି ଓଭନ୍ ନାହିଁ। ମୋତେ ଓଭନ୍ରେ ବହୁତ କଷ୍ଟ ହୁଏ କରିବା ପାଇଁ, ମାନେ ହଇରାଣ ଲାଗେ, ପାରେନି ଏତେ। ତ ମୋର ନା ଯେତେବେଳେ ବି ଅର୍ଡ଼ର ଦେଉଥିଲି ନା, ସବୁ କଢ଼େଇରେ ଆଉ ଗ୍ୟାସ୍ରେ ବନାଉଥିଲି, ତ ମୋତେ ସେଇଟା ବହୁତ ସୁବିଧା। ତ ଫାଷ୍ଟଟା ଗୁନମା କହିଲା, "ଭାଉଜ, ଟିକେ ଓଭନ୍ରେ କର କର।" ତ କଲି। କଲା ପରେ ମୋତେ ମାନେ କାହିଁ ଠିକ୍ ଲାଗିଲାନି। ସେମାନଙ୍କୁ ଭଲ ଲାଗିଲା, କିନ୍ତୁ ମୋତେ ଟିକେ ଅଡ଼ୁଆ ଲାଗୁଥିଲା କରିବାକୁ। ତ ଫାଷ୍ଟଟା ମୁଁ ସେମାନଙ୍କୁ ଦେଇ ସାରିକିନା ତାପରେ ଲାଗି ପଡ଼ିଲି। ମୁଁ କହିଲି, ନା, ମୋର କଢ଼େଇରେ କରିବି, ମୋର ସେଇଟା ସବୁଠୁ ଭଲ। ତ ସେ ପିଠା ଯେ ତାୱାରେ ହୁଏ, ସେଇଟାରେ ବସେଇଦେଲି। ଫଟଫଟ ଫଟଫଟ ମୋର ହେଇଗଲା ପାଞ୍ଚ ଛଅଟା ପିଜା। ସେମାନେ ସବୁ ଖାଇଲେ, ବହୁତ ବଢ଼ିଆ ଲାଗିଲା ସେମାନଙ୍କୁ। ଆଉ ମୁଁ ତ ଖାଏନି ନା ପିଜା ନା ମୋମୋଜ୍। ମୋତେ ଏସବୁ ଜିନିଷ କେବେ ବି, ମାନେ ଏବେ ଦେହ ଖରାପ ପାଇଁ ନୁହଁ, ମୁଁ କେବେ ବି ସେ ଜିନିଷ ଖାଏନି କେବେ ବି। କାହିଁକି କେଜାଣି ମୋତେ ପସନ୍ଦ ନୁହଁ। କେକ୍ ବି ତ ମୁଁ ଏଗୁଡ଼ା ସବୁ କିଛି ବି ଖାଏନି। ତ ମୁଁ ଗୁନମା ଘରକୁ ଯାଇଥିଲି, କିଛି ବି ଖାଇନି, ଖାଲି ଯାହା ଟିକେ ସେ ଗ୍ରୀନ୍ ଟି ଦେଲା, ପିଇକି ଆସିଥିଲି। ଚାଲନ୍ତୁ, ରହୁଛି।